ଘୋଡ଼ା ନାଚୁଛନ୍ତି, ବହୁତ ଖୁସି ହିଁ ଲାଗୁଛି। ମ୍ୟାଡ଼ାମ୍ ଦେଖିକି ବହୁତ ଖୁସି ବି ଲାଗୁଛି ଆଉ କହୁଛନ୍ତି, ଏମିତି ନାଚ ମୁଁ କେବେ ବି ଦେଖିନଥିଲି। ଆପଣମାନେ ଦେଖିଦିଅନ୍ତୁ କେତେ ସୁନ୍ଦର ଭାବରେ ଘୋଡ଼ାମାନେ ନାଚୁଛନ୍ତି। ହ୍ୟାଲୋ ଗାଇସ୍, ନମସ୍କାର। Welcome to back to my channel 5LA07. Please like, comment, share and subscribe. ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ସର୍ବପ୍ରଥମେ ଭିଡ଼ିଓ ଆପଣ ହିଁ ଦେଖିପାରିବେ। ଆଉ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହିଦେଉଛି। କାଲି ଆମେ ଯାଇଥିଲୁ ଆଉ ଗାଁ। ଆଉ କ'ଣ ପାଇଁ ଯାଇଥିଲୁ ଆପଣମାନେ ଜାଣିଥିବେ। ବର୍ତ୍ତମାନ ଆଉ କ'ଣ ନା ବର୍ତ୍ତମାନ ଟିକେ ପୂଜା ଅଛି। ଆମେ ଯାଇଥିଲୁ କାଲି ବୁଲିବା ପାଇଁ। ଆଉ ବହୁତ ଖୁସି ଲାଗୁଛି ଯେ ଆଉ ଘୋଡ଼ା ଗୁଡ଼ା ଗୋଟେ ଏମିତି ଡେଉଁଛନ୍ତି ବା ନାଚୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ ମ୍ୟାଡ଼ାମ୍ ବି ଦେଖି ଏତେ ଖୁସି ହେଇଗଲେ, କହିଲେ ମୁଁ ବି ଜୀବନରୁ ଏମିତି ଦେଖିନଥିଲି ଯେ ଏମିତି ଘୋଡ଼ା ନାଚୁଛନ୍ତି ବୋଲି। ଆଜି ଦେଖିକି ବହୁତ ଖୁସି ବି ଲାଗୁଛି। ମ୍ୟାଡ଼ାମ୍ ବହୁତ ଖୁସି ବି ହେଇଗଲେ। ଆଉ ଚାଲନ୍ତୁ, ବ୍ଲଗ୍ ଆଡ଼କୁ ଯିବା। ଆଉ ମନେକରି ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଏବେ ବ୍ଲଗ୍ ଷ୍ଟାର୍ଟ କରିବା।
ଆମେ ଏବେ ପହଞ୍ଚି ଯାଇଛୁ ଆସିକି ଠାକୁରଙ୍କ ପାଖରେ। ଆଉ ସଜାଣି ବି ବହୁତ ସୁନ୍ଦର ବି ଲାଗୁଛି। ଆପଣମାନେ ବି ଦେଖନ୍ତୁ। ମ୍ୟାଡ଼ାମ୍ ବି ଆସିଛନ୍ତି, ଛୁଆ ବି ଆସିଛି। ଏବେ ଆମେ ଭିତରକୁ ଯିବା। ବହୁତ ସୁନ୍ଦର ବି ହେଇଛି ଭିତରେ, ନୁହେଁ କି? ଯାହା ଠାକୁରଙ୍କୁ ବି ଆମେ ଏବେ ଦର୍ଶନ କରୁଛୁ। ମ୍ୟାଡ଼ାମ୍ ବି ଏବେ ଦର୍ଶନ କରୁଛନ୍ତି। ଛୁଆ, ତୁ ଜର ହବନି କି?
ନା।
ଛୁଆ ଜର ହବନି ମନା କରୁଛି। ଠାକୁର ଦେଖିଦିଅନ୍ତୁ, ବହୁତ ସୁନ୍ଦର ବି ଲାଗୁଛି ଠାକୁର। ଭଲ ଲାଗୁନା ଠାକୁର?
ବହୁତ ସୁନ୍ଦର ଲାଗୁଛି। ମତେ ଇଚ୍ଛା ହଉନି ଯିବା ପାଇଁ ଏଠୁ।
ନା, ସଜାଣିଟା ବି ବଢିଆ ହେଇଛି ନା କି?
ବଢିଆ ହେଇଛି।
ସଜାଣିଟା ମସ୍ତ ହେଇଛି।
ପୁରା ଲହଡି ଭଳିଆ ହେଇଛନ୍ତି ଠାକୁର। ସେ ତ ପାଣିରେ ବସିଛନ୍ତି।
ଠାକୁର କେତେ ସୁନ୍ଦର ଲାଗୁଛନ୍ତି ଠାକୁର।
ସୂର୍ଯ୍ୟ ସେତେ ବାହାରୁଛନ୍ତି, ଏତେ ସୁନ୍ଦର ଲାଗୁଛି।
ପୁରା କଣ୍ଢେଇ ରଙ୍ଗ ପୁରା ହେଇଛି ଠାକୁରଟା, ନାଇଁ କି?
ହୁଁ।
ସଜାଣିଟା ବହୁତ ଭଲ ହେଇଛି।
କୋଉଠିକା ମିସ୍ତ୍ରୀ ଆସିକି କେନି ତିଆରି କରୁଛନ୍ତି ଠାକୁର?
ଆସିଥିବେ, ମିସ୍ତ୍ରୀ ଆସିଥିବେ। ପ୍ରତ୍ୟେକ ବର୍ଷ ଯିଏ ଆସୁଛନ୍ତି ସେ ଆସିଥିବେ ଅଲଗା।
ମା।
ହୁଁ।
ହଁ, ପୁରା କଣ୍ଢେଇ ଭଳିଆ ଦେଖାଯାଉଛି ମା।
ସେପଟେ ଦେଖୁନ, ସେପଟେ କେତେ ସୁନ୍ଦର ବି ଦେଖାଯାଉଛି ଠାକୁର।
ଏ ରାଜା।
ହଁ।
ବାବା, କେତେ ସୁନ୍ଦର ତାଙ୍କ ନିଶ।
ରଜା, ରଜା।
ରଜା।
ଉପରେ ବି ଭଲ ହେଇଛି ଦେଖ ନା।
ହଁ, ଉପରେ ମସ୍ତ ହେଇଛି। କେତେ ସୁନ୍ଦର ଏଇ ଠାକୁରଟା। କୋଉ ଠାକୁର?
ଏଇଟା ଜାଣି ହଉନି ଏଇଟା କଣଟା। ନୂଆ କରିଛନ୍ତି ଆଉ ଉପରେ।
ଉପରେ ଲହଡି ମାରୁଛି ଠାକୁରଙ୍କ ପାଖରେ।
ଏମିତି ସଜେଇଛନ୍ତି ନା।
ବହୁତ ସୁନ୍ଦର ହେଇଛି।
ପରି
ପରି ପରି।
ଲାଗିଛି ପଖୁ।
ବହୁତ ସୁନ୍ଦର, କେତେ ସୁନ୍ଦର ସଜା ହେଇଛି।
ସଜାଣି ବି ଭଲ ହେଇଛି। ସଜାଣି ମସ୍ତ ହେଇଛି ସଜାଣି।
ବହୁତ ସୁନ୍ଦର ଲାଗୁଛି ମତେ। ଯାଇତେ ବି ଇଚ୍ଛା ହଉନି ଏଠୁ।
ବାହିରେ ଏଟା ବାହିରଟା ଦେଖି ଦିଅନ୍ତୁ।
ବାଇରେ ବି ବହୁତ ସୁନ୍ଦର ସଜେଇଛନ୍ତି।
ବାଇରେ ଆମେ ବି ଦେଖୁଛୁ ଆପଣମାନଙ୍କୁ।
ଲାଇଟ୍ ଟା ପଡୁଛି ତ ଏତେ ମାନେ ଠାକୁରଟା।
ବହୁତ ସୁନ୍ଦର ହେଇଛି। ଉପରେ ବି ଉପରେ ବି ସଜାଣି ହେଇଛି।
ସଜାଣି ହେଇଛି।
ଭଲ ସଜାଣି ହେଇଛି। ଏପଟେ ଲାଇଟ୍ ଟିକେ ପଡିଥିଲେ ଭଲ ହେଇଥାନ୍ତା।
ଗାଁ ଭିତରେ ତ କାହିଁ ଏମିତି ସଜାଇନି।
ଗାଁ ଭିତରେ ଅଲଗା ଚୁନି ସବୁ ମରା ହେଇଛି। ଯିବା ଗାଁକୁ, ଗାଁକୁ ଗଲେ। ଆମେ ଆସିକି ସେକେଣ୍ଡ ଗାଁରେ ପହଞ୍ଚି ଯାଇଛୁ। ମ୍ୟାଡ଼ାମ୍ ଏବେ ଜର ହେଉଛନ୍ତି ଠାକୁରଙ୍କୁ। କ'ଣ ମନାସୁଛନ୍ତି ଦେଖେ, ପଚାରିବା ତାଙ୍କୁ। ଠାକୁର ଦେଖିଦିଅନ୍ତୁ, ବହୁତ ସୁନ୍ଦର ହିଁ ଲାଗିଛି।
ବହୁତ ସୁନ୍ଦର ହେଇଛି।
କ'ଣ ମନାସିଲ?
ନାଇଁ, ମୁଁ କହିବିନି।
ହଁ, ଆଉ?
ନା।
କହିବନି ନା?
ନା, ଏଟା ମୋ ମନର କଥା।
ମନର କଥା।
ହଁ।
ଘୋଡ଼ା ନାଚ ବି ଆରମ୍ଭ।
ଏ ମା, ଘୋଡ଼ା କେତେ ସୁନ୍ଦର ହେଇଛନ୍ତି।
ପ୍ରତ୍ୟେକ ବର୍ଷ ଆମ ଗାଁରେ ବି ଏମିତି ଘୋଡ଼ା ନାଚ।
କଣ ଘୋଡ଼ା ନାଚିବେ, ଏଇଭଳିଆ ନାଚିବେ ଘୋଡ଼ା?
ଦେଖିଥିଲ ତ କେଇ ବର୍ଷ?
ମୁଁ କେବେ ଦେଖିନାହିଁ ଘୋଡ଼ା ନାଚ।
ପ୍ରତ୍ୟେକ ବର୍ଷ ଏମିତି ଘୋଡ଼ା ନାଚ କରାଯାଏ ଗାଁରେ।
ହଁ କି?
ହୁଁ, ମ୍ୟାଡ଼ାମ୍ ବି ପୁରା ଛିଡ଼ା ହେଇଛନ୍ତି, ଛୁଆ ବି ଛିଡ଼ା ହେଇଛି, ଦେଖୁଛନ୍ତି ଘୋଡ଼ା ନାଚ। ଦେଖ, ଦେଖ, ଟିକେ ଭଲକି ଦେଖ।
ମୁଁ କେବେ ଦେଖିଥିଲିନି, ଏଇଟା ମୋର ନୂଆ।
ହଁ, ତମେ ଦେଖ। ଆଉ ଦେଖୁଛନ୍ତି, ଖାଲି କେତେ ଲୋକ ଖାଲି ଛିଡ଼ା ହେଇକି ଦେଖୁଛନ୍ତି, ଦେଖିଦିଅ।
ଏ ଘୋଡ଼ା ନାଚ କେତେ ଘଣ୍ଟା ହବ?
ଇଏ 8ଟା 9ଟା ପର୍ଯ୍ୟନ୍ତ ହବ ଆଉ।
ବହୁତ ସୁନ୍ଦର ଲାଗୁଛି।
କେତେଟା ଘୋଡ଼ା?
ଘୋଡ଼ା।
ପାଞ୍ଚଟା।
ଚାରିଟା ପାଞ୍ଚଟା ନାଚନ୍ତି ସବୁ ବର୍ଷ। ଆଉ ଆଗ ପୁଣି ଯତ୍ନ କରି ଫେର ରଖିବେ।
ପୁଣି ରଖିବେ କାହା ଘର ନା କ'ଣ?
ପୁଣି ନେକ୍ସଟ ବର୍ଷ ପାଇଁ। ଗେଟ୍ଟା ଖାଲି ଦେଖେଇ ଦିଅନ୍ତୁ।
ଗେଟ୍ଟା ବି ବଢ଼ିଆ ସଜା ହେଇଛି।
ନା, ମସ୍ତ ଲାଗୁଛି ଗେଟ୍। ମସ୍ତ ଲାଗୁଛି। ହଁ, ଏଠି ପୁଣି ଏ ଭାଇ ଯେ ଗୋଟେ ଭେଟ ହେଲେ, ଲସି ଲସି। ସେ ଭାଇ ଯାହା କହୁଛନ୍ତି ଯେ ଭାଇ, ତମ ଭିଜୁଆଲ ଆମେ ଦେଖୁଛୁ। ସେ ଧାମରାରୁ ଆସୁଛନ୍ତି। ଏ ଭାଇ ଧାମରାରୁ ଆସୁଛନ୍ତି। ଯାହା ଲସି ବି ଆମେ ପିଉଛୁ, ସେ ଭାଇକି ବି ଆମେ ଦେଲୁ। ସେ ଭାଇ କହୁଛନ୍ତି, ନା ନା, ମୁଁ ପିଇବିନି।
ସେ ଭାଇ କହୁଛନ୍ତି ଆମ ଗାଁକୁ ଚାଲ।
ହଁ, ଯାହା ଖୁସି ଲାଗୁଛି ଭାଇଙ୍କ ସହିତ ମିଶିକି। ଆଉ ମ୍ୟାଡ଼ାମଙ୍କର ଏବେ ତାଙ୍କ ଶାଢ଼ୀରେ କ'ଣ ସବୁ ଲାଗିଯାଇଛି, ସେ ବହୁତ ମନ ଦୁଃଖ କରୁଛନ୍ତି। ଧୂଳି ବାଲି, ଲୋକ ପ୍ରବଳ ନା, ଯିବା ଆସିବା କରୁଛନ୍ତି ଠାକୁରଙ୍କ ପାଖରେ। ନା ନା, ଠିକ୍ ଅଛି, ଠିକ୍ ଅଛି। ହଁ, ଭୋଗ ଡଲା ଧରିକି ଛିଡ଼ା ହେଇଛ, ନେଇକି ଠାକୁର ପାଖରେ ଦେଲନି, ପଡ଼ିଯାଇଛି ନା କ'ଣ? ଆଉ ଲୋକ ଦେଖିଦିଅନ୍ତୁ, ପ୍ରବଳ ଲୋକ। ତା ଭିତରେ ମ୍ୟାଡ଼ାମ ବି ପଶି ଯାଇଛନ୍ତି। ହଁ, ପଳେଇ ଆସ, ପଳେଇ ଆସ, ଏପଟୁ ପଳେଇ ଆସ।
କ'ଣ କରୁଛ? କ'ଣ କରିବ କି?
କାମ ଲାଗିବ ଆଉ।
କ'ଣ କାମରେ ନାଗିବ?
ମିସ୍ତ୍ରୀ ଆମର ଲାଗିଛନ୍ତି କାମର।
ମିସ୍ତ୍ରୀ କିଏ? ଆମ ମିଥୁନ ବାବୁ କି?
ହଁ।
ଓହୋ, ସବୁ କାମ ଜଣା ନା ତାଙ୍କୁ?
ଏଇ ରୋଷେଇ ଘରଟା ଟିକେ ଘେରାଯିବ, ବାଁସ ଅଣା ହଉଛି ଆଉ।
ଓହୋ।
ସକାଳୁ ସକାଳୁ ଚାଲିଛି କାମ ଆଉ।
ବାଉଁଶ ସବୁ ହାଣି ଦେଇ ସାରିଲଣି ନା? ଏତିକି ବାଉଁଶ ଦରକାର ନା?
ହଁ।
ଆଉ କ'ଣ ହବ? ଜଙ୍ଗଲ ଭିତରେ ହାଣୁଛ, ଫାଙ୍କାକୁ ନେଇଗଲେଣି ହାଣିଥାନ୍ତ।
ମ୍ୟାଡ଼ାମଙ୍କର ଦେଖିଦିଅନ୍ତୁ କାମ। ଆଉ ସେ ପଳେଇ ଆସିଛନ୍ତି ପୁରା ବାଡ଼ ବେଢ଼ିବା ପାଇଁ। ଟୋଟାଲି ସେ ବାଡ଼ ହିଁ ବି ବେଢ଼ୁଛନ୍ତି। ତାଙ୍କ ବାଡ଼ ବି ଦେଖିଦିଅନ୍ତୁ କେମିତି ବେଢ଼ୁଛନ୍ତି, ମାନେ ଅଗିଲା ନେଇ ଆସିକି ବେଢ଼ୁଛନ୍ତି। କଣ୍ଟାର ବେଢ଼ିବା କଥା ନୁହେଁ କି ଚଞ୍ଚନ? କଣ୍ଟାର ବେଢ଼ିବା କଥା, ସେ ପୁରା ବେଢ଼ି ଦେଉଛନ୍ତି ଆମର।
ଗଳିବନି ହାତର।
ଅଗିଲା ଆଣୁଛନ୍ତି, ଅଗିଲା ଆଣିକି ଦେଇ ଦେଉଛନ୍ତି। ସେ ଦଉଡ଼ି ଗୋଟେ ଗୋଟେ ବାନ୍ଧି ଦେଉଛନ୍ତି। ସେ କ'ଣ ବାଡ଼ ରହିବ ନା କେତେ ଦିନ ରହିବ ସେ?
ଦିନ ଗଳି ପଡ଼ିବ, ପୁଣି ଆଣିକି ବାନ୍ଧିଦେବୁ।
କଣ୍ଟାର ବେଢ଼ିଦେଲେ ଟିକେ ଭଲ ହବ ଟିକେ। ହଁ, ଢେର ଦିନ ରହିବ। ଜାଣିନାହାନ୍ତି ପରା କିଛି।
ବାଡ଼ ଭାଙ୍ଗିଯିବ, ତୁ ଓହ୍ଲେଇଆ।
ହଁ, ଏ ଉଲିଆ ଉଲିଆ, ତା ବାଡ଼ ଭାଙ୍ଗିଯିବ, ଉଲିଆ। ଚଞ୍ଚନ, ପଳେଆ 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 ପଳେଆ, ତାର ବାଡ଼ ଭାଙ୍ଗିଯିବ। ଆପଣମାନେ ତ ମୋ ବ୍ଲଗ୍ ଦେଖିଲେ। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ହେଉଥିବ, ତାହେଲେ ନିଶ୍ଚୟ like, comment, share and subscribe କରିବେ। ମନେ କରିକି ଘଣ୍ଟି ବେଲକୁ କ୍ଲିକ୍ କରିବେ, କାହିଁକିନା ସର୍ବପ୍ରଥମେ ନୋଟିଫିକେସନ୍ ଆପଣ ହିଁ ପାଇପାରିବେ, ଆମେ କ'ଣ କରୁଛୁ କ'ଣ ନାହିଁ। ଆଉ ଏତେ କହି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।